ବ୍ରହ୍ମପୁର ପୋଲିସ ଜିଲ୍ଲା ଅନ୍ତର୍ଗତ କେ ନୂଆଗାଁ ଥାନା ଅଞ୍ଚଳରେ ଲୋକଙ୍କଠାରୁ ବିଭିନ୍ନ ଉପାୟରେ ଲକ୍ଷାଧିକ ଟଙ୍କା ଠକେଇ କରାଯାଇଥିବା ଅଭିଯୋଗ ହେବା ପରେ ମଙ୍ଗଳବାର କେ ନୂଆଗାଁ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ଦୁଇଟି ମୋବାଇଲ ଫୋନ୍, ଛଅଟି ସ୍କ୍ରିନସଟ୍ ଫୋନ୍ ପେ ଏବଂ 14,500 ଟଙ୍କା ଜବତ ହୋଇଛି ବୋଲି କେ ନୂଆଗାଁ ଅଧିକାରୀ କିଶୋର ସାମଲ କହିଛନ୍ତି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଦିଗପହଣ୍ଡି ଥାନା ଅନ୍ତର୍ଗତ ଧେରେଣ୍ଡି ଗ୍ରାମର ମନୋଜ ଗୌଡ଼ ଏବଂ ଜାଲମେରିପଲ୍ଲୀ ଗ୍ରାମର ସନ୍ତୋଷ ପ୍ରଧାନ। କେ ନୂଆଗାଁ ଥାନା ଝଗଡ଼ା ଗ୍ରାମର ଶଙ୍କର ରାଉଳଙ୍କଠାରୁ ଧାନଗଡ଼ ଛକଠାରେ ତାଙ୍କ ଫୋନ୍କୁ ଏକ ଓଟିପି ପଠାଇ ନିଜକୁ ଡେଲିଭରି ଏଜେଣ୍ଟ ପରିଚୟ ଦେଇ ମନୋଜ ଏବଂ ସନ୍ତୋଷ ତାଙ୍କ ଟଙ୍କା ହଡ଼ପ କରି ନେଇଥିଲେ। ଉକ୍ତ ଓଟିପି ବ୍ୟବହାର କରି ସେମାନେ ମାଇ ଜିଓ ଆପ୍ରେ ଲିଙ୍କ କରିଥିଲେ। ପରେ ଠକେଇ ନେଇ ଜାଣିବା ପରେ ଶଙ୍କର କେ ନୂଆଗାଁ ଥାନାରେ ଗତ 4 ତାରିଖରେ ଅଭିଯୋଗ କରିବା ପରେ ଥାନା ଅଧିକାରୀ ସାମଲ, ଚିକିଟି ଫାଣ୍ଡି ଅଧିକାରୀ ଗୌତମ ସାହୁ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ତଦନ୍ତରୁ ପିତାତଳି ଗ୍ରାମର ଡି ଦିଲ୍ଲୀ ରାଓ, ରାଙ୍ଗା ରାଓ ଏବଂ ପି ଦିନେଶ ଭଳି ଏଭଳି ଠକେଇର ଶିକାର ହୋଇଥିବା ଜଣାପଡ଼ିଥିଲା। କେ ନୂଆଗାଁ ପୋଲିସ ଫୋନ୍ ଟ୍ରାକ୍ କରି ମନୋଜ ଏବଂ ସନ୍ତୋଷଙ୍କ ଘରେ ଚଢ଼ାଉ କରି ଉଭୟଙ୍କୁ ଗିରଫ କରିଥିଲେ। ଜେରା ସମୟରେ ବିଭିନ୍ନ ଫୋନ୍ ପେ ଓଟିପି ମାଧ୍ୟମରେ ଉଭୟ ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଥିବା ମୋବାଇଲ ଫୋନ୍ ସ୍କ୍ରିନ୍ ସଟ୍ ଜବତ କରାଯାଇଥିଲା। ଅଭିଯୁକ୍ତ ଦ୍ୱୟ ସାଇବର ଠକେଇ ଏବଂ mobile phone SIM card digital ପ୍ରମାଣପତ୍ର କାରବାରରେ ସମ୍ପୃକ୍ତ ଥିବା ଆଇଆଇସି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।